ଏଥିପାଇଁ ଦାୟୀ ହେଉଛନ୍ତି ବେଶୀ ମାଲିକମାନେ, କାରଣ ମାଲିକମାନେ କଳାକାରଙ୍କୁ ଦାୟୀ କରିବା ନାହିଁ, ଯିଏ ନବ ସିଏ କାହିଁ ଦାୟୀ ହେବ?
ମୋ ସ୍ତ୍ରୀକୁ ଦେବଦେବ ମହାଦେବଙ୍କ ପରି କାନ୍ଧରେ ବସେଇ ଉଠେଇ ନେବି।
ନବା ଲୋକ ତ ଲୋଭରେ ରହିବ, ମୋତେ ମିଳୁଛି ମୁଁ ନେବି। ଦବା ଲୋକ ଦାୟୀ ଏଇଥିପାଇଁ ଯେ ସିଏ ସଚେତନ ନୁହଁ। ଟିକେଟର ମୂଲ୍ୟ ବଢ଼ିଛି କହିଲେ ମୁଁ ମାନୁନାହିଁ। କାହିଁକି ମାନୁନାହିଁ ଯେ ସବୁ କଥା ବଢ଼ିଛି।
ଗଣି ଗଣି ତୋତେ ଯଦି 100 ଲୋକଙ୍କ ଶେଯରେ ନ ଶୋଇଛି, ମୁଁ ବୈଶାଖ ବଳବନ୍ତ ରାୟ ନୁହଁ।
ଏ କାହାଣୀ ଲୋକମାନଙ୍କୁ ଭଲ କଥା ଦେଖେଇବ ଆଉ ଭୁଲ କଥା ବାବଦରେ ସଚେତନ କରାଇବ ଯେ ଭାଉଜ ଭାଇରାଲ ହେଲେ କ'ଣ ହେଇପାରେ। ନାଇଁ, ଭାଇରାଲ ହୁଏନି, ଭାଇରାଲ କରାଯାଏ। ହଁ, ପଇସା ନିଶ୍ଚୟ ଉଠିବ। ପଇସା ନ ଉଠିଲେ ପ୍ରଥମେ ନାଟ୍ୟକାର ନିର୍ଦ୍ଦେଶକ ଦାୟୀ।
ଜମା ବୁଝିବନି, 2-4 ଦିନ ଯାଏ ରଖିଥିବ। ଆସୁଛି, ବାଏ।
ଯାତ୍ରା ଆଖଡ଼ାକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଦର୍ଶକ ବନ୍ଧୁ, ଆମେ ଆସି ଆଜି ପହଞ୍ଚି ଯାଇଛୁ ସୂର୍ଯ୍ୟବଂଶୀରେ। ଏଥର ସୂର୍ଯ୍ୟବଂଶୀ ନିଶ୍ଚୟ ହିଁ ଧମାଲ ମଚେଇବ, କାହିଁକିନା ନାଟକର ନାଁ ଏମିତି ଅଛି ଆଉ ଯେ ନିର୍ଦ୍ଦେଶନା ଦେଉଛନ୍ତି, ଆପଣ ଶୁଣିଲେ ହିଁ ଜାଣିପାରିବେ ନାଟକ କେତେ ଭାଇରାଲ ହେବ, କାହିଁକିନା ନାଁ ହେଉଛି ଭାଉଜ ଭାଇରାଲ। ସାର୍, ଗୋଟେ ଏଭଳି ଗୋଟେ ନାଟକ ଆପଣଙ୍କ ନିର୍ଦ୍ଦେଶନାରେ ତ ବହୁତ ସଫଳତା ଆସିଛି ସାର୍। ଭାଉଜ ଭାଇରାଲ, ଇଏ ଭାଇରାଲ ହେବା ପୂର୍ବରୁ ଭାଇରାଲ?
ନାଇଁ, ଭାଇରାଲ ହେବା ପୂର୍ବରୁ ଭାଇରାଲ ନୁହଁ ଯେ ଟାଇଟେଲଠୁ ଆରମ୍ଭ କରି ସବଜେକ୍ଟ ମାନେ କଣ୍ଟେମ୍ପୋରାରୀ, ସମସାମୟିକ, ଯେ ଆଜି ଦିନରେ ଭାଇରାଲ ପାଇଁ କ'ଣ କ'ଣ ଘଟଣା ଘଟିପାରେ, ଯେ ଆମ ସମସ୍ତଙ୍କ ହାତରେ ମୋବାଇଲ, ମୋବାଇଲକୁ ଛାଡ଼ି ଆମେ କେହି ବଞ୍ଚି ପାରୁନାହାନ୍ତି। ମୋବାଇଲରେ ସବୁ ହେଇପାରୁଛି। ମାନେ ଯଦି କିଏ ରୋଷେଇ ଶିଖିବାକୁ ଚାହୁଁଛି, ମୋବାଇଲ ଦରକାର। ଯଦି କିଏ ପାଠ ପଢ଼ିବାକୁ ଚାହୁଁଛି, ମୋବାଇଲ ଦରକାର। ଯଦି ସିଏ ଗୀତ ଗାଇବାକୁ ଚାହୁଁଛି, ମୋବାଇଲ ଦରକାର। ବିନା ମୋବାଇଲରେ କିଛି ହେଉନି। ଆଉ ମୋବାଇଲ କାହାକୁ ଭାଇରାଲ କରି ବଦନାମ କରୁଛି ତ ମୋବାଇଲ କାହାକୁ ସୁନାମ ଦେଉଛି। ଏଣୁ ସେମିତି ଗୋଟେ କାହାଣୀଟେ, ଏ କାହାଣୀ ମୁଁ ସବୁବେଳେ ଚାହେଁ ଯେ ଆମର ଏଇ ସମୟରେ କ'ଣ ଘଟୁଛି ଆଜି ଦିନରେ। ଯାତ୍ରା ଯେହେତୁ ସମାଜର ଦର୍ପଣ, ନାଟକ ସମାଜର ଦର୍ପଣ, ଯେ ସମାଜର କଥାକୁ ନାଟକରେ ଆମେ ଦେଖିବା ଏବଂ ନାଟକ ଆମକୁ ପ୍ରଭାବିତ କରିବ। ଆମେ ନାଟକରୁ କିଛି ଶିଖିବା ଆଉ କିଛି ଭଲ କଥା ଭୁଲ କଥା ଜାଣିବା। ସେଇଥିପାଇଁ ସେଇ ପରିପ୍ରେକ୍ଷୀରେ ଏ କାହାଣୀ ଲୋକମାନଙ୍କୁ ଭଲ କଥା ଦେଖେଇବ ଆଉ ଭୁଲ କଥା ବାବଦରେ ସଚେତନ କରାଇବ ଯେ ଭାଉଜ ଭାଇରାଲ ହେଲେ କ'ଣ ହେଇପାରେ, ଭାଉଜ କେଉଁ ପରିସ୍ଥିତିରେ ଭାଇରାଲ ହେଇପାରନ୍ତି। ଭାଉଜ ଭାଇରାଲ ଏଇଥିପାଇଁ, ଭାଉଜ ହେଉଛି, ଆମେ ଭାଉଜମାନଙ୍କୁ ମା ବୋଲି କହୁ, ଆଉ ଭାଉଜ ହେଉଛନ୍ତି ଆମର ମାନେ ଗୋଟେ ହସ ଖୁସିର, ମାନେ ଯେମିତି ଆମେ ଗୋଟେ ଘର ଭିତରେ ହସ ଖୁସିର କଥା କହିଲେ ଭାଉଜଙ୍କ କଥା ଆସେ, ଯେ ଭାଉଜ ଯଦି ଭଲ ତାହେଲେ ଘରଟା ଭଲରେ ଚାଲେ, ଆଉ ଭାଉଜ ଯଦି ଭାଇରାଲ। କାହାଣୀଟି ଏମିତି ହେଇଛି। ଏଣୁ ଆପଣମାନେ ଦେଖିଲେ ଜାଣିବେ କାହାଣୀ କେମିତି। ଏ କାହାଣୀ ଭିତରେ ବହୁତ କଥା ଅଛି, ବହୁତ ଜାଣିବାର କଥା ବି ଅଛି।
ଯେତେବେଳେ ଟ୍ରେଣ୍ଡିଂ ଟପିକ୍ ଆସେ, ସେତେବେଳେ ଆପଣଙ୍କ କଥା ଆସେ, କାହିଁକିନା ମାର୍କେଟରେ ଯେମିତି ଆପଣ କହିଲେ, ଯାହା ଟ୍ରେଣ୍ଡିଂ ଥାଏ, ଯାହା ଦର୍ପଣ ଥାଏ, ଆମେ ତାକୁ ନେଇକି ଆସୁ। କିନ୍ତୁ ସାର୍, ଆପଣ ଗୋଟିଏ କଥା ଲକ୍ଷ୍ୟ କରିଥିବେ, ଯେତେବେଳେ ଭିଡ଼ିଓ ଗୁଡ଼ା ଭାଇରାଲ ହୁଏ, ସେତେବେଳେ ଦର୍ଶକଙ୍କର ସୁଅ ଛୁଟେ ନା? ଆପଣ ଏ କଥାକୁ ବିଶ୍ୱାସ କରୁଛନ୍ତି ନା ଆପଣ ଏ କଥାକୁ କାଟିଦେବେ ସାର୍?
ହଁ, ନାଇଁ, ଏ କଥା ମୁଁ ବିଶ୍ୱାସ କରିବି। କେମିତି କାଟିବି ଯେ ଲୋକ, ଆମେ ସବୁ ଲୋକଙ୍କ କଥା କହିପାରିବା ନାହିଁ। ଲୋକ ଗୋଟେ ଫ୍ଲୋ ବା ଗୋଟେ ସ୍ରୋତକୁ ବିଶ୍ୱାସ କରନ୍ତି। ଯେ ମୁଁ ଯଦି କହିବି ଏଇ ନଈରେ ବହୁତ ମାଛ ମିଳୁଛନ୍ତି, ସକାଳୁ ଆପଣମାନେ ଦେଖିବେ ନଈ କୂଳରେ ବହୁତ ଲୋକ ଥିବେ। ଯଦି ମୁଁ କହିବି ଏଇଠି ଭଲ ସୁନା ମାନେ ପରିବା ମିଳୁଛି, ଲୋକମାନେ ସେଇ ପରିବା ମାର୍କେଟରେ ବହୁତ ଭିଡ଼ରେ ଥିବେ। ସେମିତି ଲୋକମାନେ ଯଦି ଗୋଟେ କଥା ଭାଇରାଲ ହେଲା, ମାନେ ଭାଇରାଲ ମାନେ ଏ କାନରୁ ସେ କାନକୁ ଗଲା, ବ୍ୟାପିଗଲା କଥାଟି, ଲୋକମାନଙ୍କର ଆଶା ରହିଲା, ଉତ୍କଣ୍ଠା ରହିଲା, ସେଇଠି ବୋଧ ହୁଏ ସବୁ କଥା ମିଳୁଛି, ଚାଲ ଶସ୍ତାରେ ପାଇବା ବା ସହଜରେ ପାଇବା ବା ଯାହା ଖୋଜୁଛନ୍ତି ତାହା ପାଇବା। ଲୋକ ସେମିତି ଆସନ୍ତି। ଭାଇରାଲ ହେଇ ଆସିଲା ପରେ ଲୋକ ସନ୍ତୁଷ୍ଟ ହୁଅନ୍ତି କି ଦୁଃଖ ପାଆନ୍ତି, ସେମାନେ ଯାହା ଖୋଜୁଥାନ୍ତି ତାହା ପାଆନ୍ତି କି ନାହିଁ ସେ ଆଉ ଗୋଟେ କଥା, କିନ୍ତୁ ଭାଇରାଲ ଲୋକମାନଙ୍କୁ ଟାଣେ, ଏ କଥା ସତ।
ବେଳେବେଳେ ନାଟକ ସାର୍ ଭାଇରାଲ ହୁଏ ନା ନିର୍ଦ୍ଦେଶକମାନେ ଜାଣି ଶୁଣିକି ଭାଇରାଲ କରନ୍ତି? କାହିଁକିନା ଏ କଥା ମଧ୍ୟ ଉଠିଛି ସାର୍, ଆଗରୁ ବୋତଲ ଫିଙ୍ଗାର କଥା ଉଠିଛି, ଲୋକମାନେ ଚେୟାର ଫୋପାଡ଼ିଛନ୍ତି। ସାର୍, ଭାଇରାଲ ହୁଏ ନା ଭାଇରାଲ କରାଯାଏ?
ନାଇଁ, ଭାଇରାଲ ହୁଏନି, ଭାଇରାଲ କରାଯାଏ। ଭାଇରାଲ ଏଇଥିପାଇଁ କରାଯାଏ ଯେ ଏହା ଏକ ଯାତ୍ରା ଏକ ବ୍ୟବସାୟିକ ଅନୁଷ୍ଠାନ। ଯାତ୍ରା ନାଟକ ମଞ୍ଚ ନାଟକ ଭଳି ନୁହଁ। ଯାତ୍ରା ନାଟକ ଆମେ ସମ୍ପୂର୍ଣ୍ଣ ସଚେତନ ଧର୍ମୀ କରିପାରିବା ନାହିଁ। ସେଠି ମନୋରଞ୍ଜନ ରହିବ, ବ୍ୟବସାୟର କଥା ଅଛି। ମାଲିକ ଯେହେତୁ ବ୍ୟବସାୟର ଆଶା ରଖନ୍ତି ଏବଂ କଳାକାରମାନେ ଚାହାନ୍ତି ଆମେ ଭାଇରାଲ ହେଲେ ଆର ବର୍ଷକୁ, ମାନେ ଆସନ୍ତା ବର୍ଷକୁ ଆମର ଟିକେ ମୂଲ୍ୟ ବଢ଼ିବ, ଆମର ଲୋକମାନେ ଆମକୁ ଖୋଜିବେ, ମାଲିକମାନେ ଖୋଜିବେ, ଆମର ଦରମା ବଢ଼ିବ। ଏଣୁ ଭାଇରାଲ ପଛରେ କିଛି ନା କିଛି କଥା ଥାଏ, ଯେଉଁଟାକ ଜଣାପଡ଼େନି ବା ଜଣାପଡ଼ିଲେ ଆମେ ମନେ ମନେ ହସୁ ଏବଂ କହୁ ନା ଏଇଟା ଏଇ କାରଣରୁ ଭାଇରାଲ କରାଯାଇଛି। ଭାଇରାଲ କରାଯିବାଟା 90 ଭାଗ, ମନକୁ ମନ ଭାଇରାଲ ହେବାଟା 10 ଭାଗ।
ହର ସାର୍, କ'ଣ ଭଲ ଖୋଜନ୍ତି ସାର୍? ଭଲ କାହାଣୀ ନା ଭଲ କଳାକାର ନା ଭଲ ଷ୍ଟେଜ୍ ନା ଭଲ ମାଲିକ, କ'ଣ ଖୋଜନ୍ତି ସାର୍ ଆପଣ?
ନାଇଁ, ସମସ୍ତେ ଭଲ ହେବା ଦରକାର। ମାଲିକ ଭଲ ନହେଲେ ସିଏ ଗୋଟେ ଭଲ ନାଟକ କରିବାକୁ ଚାହିଁବେ ନାହିଁ। ଯେ ସହଜ ଭାବରେ ଶୀଘ୍ର ରାନ୍ଧିଦିଅ, ସେମିତି ଫୁଟେଇ ଦିଅ, ଲୋକ ଖାଇଦିଅନ୍ତୁ। କିଛି ମାଲିକ ଅଛନ୍ତି, ନା ଭଲରେ ରାନ୍ଧ, ଲୋକ ଭଲରେ ଖାଆନ୍ତୁ। ସେମିତି ଭଲରେ ରାନ୍ଧ ଭଲରେ ଖାଆନ୍ତୁ ମାଲିକଙ୍କ ସଂଖ୍ୟା କମ୍। ଯେ ନାଟକଟି ଭଲ ହେବ, ପରୀକ୍ଷା ନିରୀକ୍ଷା ହେବ, ଯଦି ଭଲ ହେଇନି ଆଉ ଥରେ ବଦଳିବ, ସେମିତି ମାଲିକ ପ୍ରାୟ ଦେଖାଯାଆନ୍ତିନି। ଏବେ 2-4 ଜଣ ମାଲିକଙ୍କୁ ଛାଡ଼ି ଆଉ କେହି ମାଲିକ ଏମିତି ନାହାନ୍ତି। ଶୀଘ୍ର ସରିବ। ଏବେ ତ ବେଳେବେଳେ କହୁଛନ୍ତି ଯେ ଶୀଘ୍ର ସାରିଦିଅ, 2 ଦିନ ରିହର୍ସାଲ୍ ଗଡ଼ିଗଲେ ମୋର ବହୁତ ଲସ୍ ହେବ। ମାନେ ହଁ, ଆମେ କାହାଣୀ, ମଞ୍ଚ କାହାଣୀ, ପ୍ରଥମେ ହେଲା କାହାଣୀ, ଭଲ କାହାଣୀ ଦରକାର। ସବୁବେଳେ କାହାଣୀକୁ ନେଇକି ଆମେ ଭଲ ନାଟକ କରିପାରିବା ନାହିଁ। ଭଲ ଚରିତ୍ର ଦରକାର, ଭଲ ଘଟଣା ଦରକାର, ଭଲ କଳାକାର ବି ଦରକାର। କଳାକାର ଯଦି ଭଲ ନୁହନ୍ତି, ନୂଆ ପୁରୁଣା କଥା ମୁଁ କହୁନି, ନୂଆ କଳାକାର ବି ଯଦି ଭଲ ହେଇଥିବ ଏବଂ ତା'ର ଇଚ୍ଛା ଥିବ ବା ତା ପାଖରେ କିଛି ସାମର୍ଥ୍ୟ ଥିବ, ତାହେଲେ ସିଏ ବି ନାଟକକୁ କାନ୍ଧେଇବ, ନାଟକ ଭଲ ହେବ। ଏଣୁ ଭଲ ପୁରୁଣା ନୂଆ କଥା ପଡ଼ିନି, ଭଲ କଳାକାର ଦରକାର, ଭଲ ମାଲିକ ମାନେ ବୁଝିଲା ସୁଝିଲା ମାଲିକ ଦରକାର, ଭଲ କାହାଣୀ ଦରକାର, ଆଉ ଦର୍ଶକ ବି ଭଲ ମାନସିକତାରେ ନାଟକ ଦେଖିବା ଆସିବା ଦରକାର।
ଗୋଟିଏ କଥା, ମୁଁ ଯେଉଁ ଆଖଡ଼ା ଘରକୁ ଯାଉଛି ସବୁ ନିର୍ଦ୍ଦେଶକମାନଙ୍କୁ ଏକଥା ପଚାରୁଛି ଯେ ଏତେ ଜଲ୍ଦି ସରିଯାଉଛି। ଆଗରୁ ଗୋଟେ ସମୟ ମିଳୁଥିଲା, ଆପଣ ଯେମିତି କହିଲେ ରାନ୍ଧିବାକୁ ସମୟ ମିଳୁଥିଲା, ଏବେ ସମୟ ଆପଣଙ୍କ ପାଖରେ ନାହିଁ। ଯେତେବେଳେ ବଡ଼ ବଡ଼ କଳାକାରମାନେ ଆଗକୁ ଯେତିକି ସମ୍ମାନ ଦେଉଥିଲେ ନିର୍ଦ୍ଦେଶକମାନଙ୍କୁ, ଏବେ ସାର୍ ସେତିକି ସମ୍ମାନ ମିଳୁଛି ନା ସମ୍ମାନରେ ଟିକେ ଉଣା ଅଧିକ ହେଇଛି? କାହିଁ କହୁଛନ୍ତି ଆମେ ପୋଷ୍ଟର ଆର୍ଟିଷ୍ଟ, ଆମ ଯୋଗୁଁ ଚାଲୁଛି ନାଟ, ନିର୍ଦ୍ଦେଶକଙ୍କର ଭୂମିକା କମ୍ ଥାଇପାରେ। ନାଟ ସାର୍ କାହା ଯୋଗୁଁ ଚାଲୁଛି, ନିର୍ଦ୍ଦେଶକମାନଙ୍କ ଯୋଗୁଁ ନା ଏବେ ଟିକେ ସମ୍ମାନରେ ଉଣା ଅଛି, କଳାକାରମାନେ ନିଜକୁ ବଡ଼ ବୋଲି ଭାବୁଛନ୍ତି?
ନାଇଁ, ସମୟ ଅନୁସାରେ ସବୁ ବଦଳି ଯାଇଛି। ସେତେବେଳେ ଯେମିତି ଥିଲା ପରିବେଶ ପରିସ୍ଥିତି ଏବେ ସେମିତି ନାହିଁ। ଯେ ଯଦି ମୁଁ ବହୁତ ଯଚେଇ ହେବି, ମୁଁ ସହଜରେ କାହାକୁ ମିଳିବି, ତାହେଲେ ସିଏ ମୋତେ ଅପବ୍ୟବହାର କରିବ। ମୁଁ ଯଦି କାହାକୁ ସହଜରେ ମିଳିବି ନାହିଁ, ମୋର ରୁଚି ରହିବ, ମୋର ସୀମା ରହିବ, ମୋର ଇଚ୍ଛା ରହିବ, ମୁଁ 3ଟି ନାଟକ କରିବି। ମୋର ଯଦି ଇଚ୍ଛା ରହିବ, ମୁଁ 3ଟି ପରେ ଆଉ କାହାକୁ କହିବି ନାହିଁ, କାହା ଦୁଆରେ ପହଞ୍ଚିବି ନାହିଁ, କାହାକୁ ଫୋନ୍ କରିବି ନାହିଁ, କାହାକୁ ଖୋସାମତ କରିବି ନାହିଁ। ଯଦି ମୁଁ ଇଚ୍ଛା କରିବି ମୁଁ ବହୁତ ଖାଇବି, ତାହେଲେ ମୋତେ ବାରମ୍ବାର ଭାତ ମାଗିବାକୁ ପଡ଼ିବ, ଆଉ ଟିକେ ଭାତ ଦିଅ, ଆଉ ଟିକେ ତରକାରୀ ଦିଅ। ହୋଟେଲ ଲୋକ ବିଗିଡ଼ିବ, କହିଲେ କେତେ ଖାଉଛି, ମାତ୍ର 100 ଟଙ୍କା ଦେଇଛି, ଏଥର କ'ଣ ଖାଉଛି। କଥାଟି ଠିକ୍ ସେମିତି ଯେ ଆମେ ନିଜେ ଠିକ୍ ଥିଲେ ଦୁନିଆ ଠିକ୍ ହେବ। ଭଲ ମାନେ ମାଲିକ ସମ୍ମାନ ଦେବେ, ସମୟ ମିଳିବ। ସମୟ କାହିଁକି ମିଳିବ ନାହିଁ? ଯେ ସମୟ ଯଦି ନାଟକଟେ ସାରିବା ପାଇଁ ଆମକୁ 10 ଦିନ ସମୟ ଲାଗୁଛି, 12 ଦିନ ହେଇଗଲା, କିଛି ଅସୁବିଧା ନାହିଁ। ଆଗେ ତ ନାଟକ 20 ଦିନ 25 ଦିନ ସୁଟିଂ ହେଉଥିଲା ଏବଂ ସରି 20-25 ଦିନ ନାଟକ ଆଖଡ଼ା ହେଉଥିଲା। ଏବଂ ଏବେ କ'ଣ ହେଉଛି, ଚାହୁଁଛନ୍ତି ରେଡ଼ିମେଡ଼୍ ଲାଇଫ୍ ଭଳିଆ ଶୀଘ୍ର ନାଟକ ଆଣ, ଛାପିଦିଅ, କହିଦିଅ। ଏବଂ ନାଟକ ଗୁଡ଼ାକ ବି ସେମିତି ସହଜ ସହଜ ହେଇଯାଉଛି। ଆମେ ବେଳେବେଳେ ମୁଁ ବି ଦେଖୁଛି ଯଦି ଟେଲିଭିଜନରେ, ମୁଁ ତ କେଉଁ ନାଟକ ଦେଖିବାକୁ ମଞ୍ଚକୁ ଯାଇପାରେନି, ଯେ ଟେଲିଭିଜନରେ କିଛି କିଛି ନାଟକ ଦେଖିଲେ ମୋତେ ଲାଗୁଛି ଏ ନାଟକଟା ଯେମିତି ମୁଁ ଆଉ ଗୋଟେ କେଉଁଠି ଦେଖିଛି, ଏ ଦୃଶ୍ୟଟା ଆଉ ଗୋଟେ କେଉଁଠି ଦେଖିଛି, ଏ ସଂଳାପ ଗୁଡ଼ାକ ଆଉ କେଉଁଠି ଶୁଣିଛି। ଏଇ ଯେଉଁ କଥା ଗୁଡ଼ାକ ସବୁ କଷ୍ଟ ଦେଉଛି ବେଳେବେଳେ, କାରଣ ଆମେ ନୂଆ କଥା ତିଆରି କରିବାକୁ ନିଜକୁ ପ୍ରସ୍ତୁତ କରୁନାହାନ୍ତି, ନିଜେ ପ୍ରସ୍ତୁତ ହେଉନାହାନ୍ତି। ବୋଧ ହୁଏ ତାହା ଏକ ସମସ୍ୟା।
ଏସବୁ ପାଇଁ ଦାୟୀ ସାର୍ କ'ଣ, କିଏ? ସମୟ ନା ମାଲିକମାନେ କହୁଛନ୍ତି ନାଇଁ ଆମେ ଜଲ୍ଦି? ଆଗରୁ ସାର୍ ପାର୍ଟି ଟିକେ ଟାଇମ୍ ଥିଲା, ସମୟ ଥିଲା ବାହାରିବା ପାଇଁ, ଏବେ ସବୁ ଦାୟୀ ଆପଣ କାହାକୁ ବୋଲି ଭାବୁଛନ୍ତି ଏସବୁ ପାଇଁ ଦାୟୀ?
ଏବେ ଯଦି ଶୀଘ୍ର ନାଟକଟେ ସାରିବା ପାଇଁ ମୋତେ ଜଣେ କହିବ, ମୁଁ ଶୀଘ୍ର କରିବା ପାଇଁ ବ୍ୟବସ୍ଥା କରିବି। ଅର୍ଥାତ୍ ମୁଁ ଚାହିଁବି ମୋର ପୁରୁଣା କାହାଣୀଟି କେଉଁଠି ଅଛି ସାରିଦେବି, ପୁରୁଣା ସିକ୍ୱେନ୍ସଟି ମନେ ପକାଇକି ଲେଖିଦେବି, ପୁରୁଣା ଡାଇଲଗ୍ ଗୁଡ଼ା କହି ଶୀଘ୍ର ଖସିଯିବି ନିଶ୍ଚିତ ଭାବରେ। ଆଉ ଘରୁ ଲେଖିକି ଆଣିବ ନାଟକ, ଘରୁ ଲେଖିକି ଆଣିଲେ ହେବ ନାହିଁ। କାହାଣୀ ଘରୁ ଲେଖା ହେଇ ଆସିବ, 2-4ଟି ସିନ୍ ଲେଖା ହେଇ ଆସିବ, ସେ ସିନ୍ ଗୁଡ଼ାକ ଆମେ ପ୍ରଥମ 2-4 ଦିନ ରିହର୍ସାଲ୍ ପାଇଁ ଆମକୁ ସହଯୋଗ କରିବ, କିନ୍ତୁ ନାଟକଟି ସମ୍ପୂର୍ଣ୍ଣ ଲେଖା ହେଇପାରିବ ନାହିଁ। ତାର କାରଣ ହେଲା, ମାନେ ମୋ କଥା ଏଇଟା, ଯେ ଆମେ କାହାକୁ ନାଟକ କରିବା ପାଇଁ ପାଉଛନ୍ତି, କଳାକାର କିଏ, ତାର ସେ କଳାକାରର ଦକ୍ଷତା କେତେ, ସେ କେତେ କାନ୍ଧଉଛି, ମୋ କଥାକୁ କେତେ ବୁଝୁଛି ଏବଂ ସେ ଚରିତ୍ର ସହିତ କେତେ ଫିଟ୍, ମୁଁ ସେଇଟା ଦେଖିଲେ ତ ତା ଚରିତ୍ରଟା ଆଗକୁ ନେବି। ଆଉ ମୁଁ ଜାଣିଲି, ମୁଁ କେମିତି ଜାଣିବି ସେ କ'ଣ କରିବ?
ସାର୍, ବେଳେବେଳେ ଆପଣଙ୍କୁ ଦୁଃଖ ଲାଗେନି, ମୁଁ ଶିଖେଇଥିଲି ଷ୍ଟେଜରେ କିଛି ଅଲଗା, ଏବେ ଦେଖୁଛି କିଛି ଅଲଗା ଘଟୁଛି, ସେତେବେଳେ ଦୁଃଖ ଲାଗେ, ଆପଣ କ'ଣ କରିବା ପାଇଁ ଚେଷ୍ଟା କରନ୍ତି?
ନା, ସେମିତି ପ୍ରାୟ ହୁଏନି ମୋ ନାଟକରେ, କାରଣ ନାଟକର ବ୍ୟାକଗ୍ରାଉଣ୍ଡ ଠୁ ଆରମ୍ଭ କରି ଆକ୍ସନ୍ ଯାଏ, ଯାହା ଯାହା ଏମିତି ଯୋଡ଼ି ଯୋଡ଼ି ହେଇକି ଥାଏ ଯେ ସେମିତି କରିବାର ସୁଯୋଗ ଜମା ନଥାଏ। କବା କ୍ୱଚିତ ହେବ, କାହିଁକିନା ଯେତେବେଳେ ଆମେ ଲାଇଫ୍ରେ ଲୋକମାନଙ୍କ ସାମ୍ନାକୁ ଆସୁଛନ୍ତି, ପ୍ରତିଦିନ ଲୋକମାନଙ୍କୁ ଭେଟୁଛନ୍ତି, ଏ ତ ରେକର୍ଡ଼େଡ଼ ନୁହଁ ନା, ଏଣୁ କିଛି କଥା ବଦଳି, ପରିସ୍ଥିତି ଦେଖି କିଛି କଥା ସାମାନ୍ୟ ଭାବରେ ବଦଳି ଯାଇପାରେ, କିନ୍ତୁ ତାହା ମାନେ ମାର୍ଜନୀୟ।
ସାର୍, କଳାକାରମାନଙ୍କର ପାର୍ଟି ଅଦଳ ବଦଳ, ଟଙ୍କା ପାଇଁ କିଏ କେଉଁ ପାର୍ଟି ଅଧିକା ଯାହାକୁ ମିଳିବ ଯିଏ ଯେଉଁଠିକି ଯିବ, ସାର୍ ଏସବୁ ଘଟଣା ଯାତ୍ରା ଇଣ୍ଡଷ୍ଟ୍ରିକୁ କେତେ ପ୍ରଭାବ ପକାଉଛି? କାହିଁକିନା ସାଧାରଣ ଲୋକଙ୍କ ପକେଟକୁ ମଧ୍ୟ ପ୍ରଭାବ ପକାଉଛି, କାହିଁକିନା ଯାତ୍ରା ଟିକଟର ମୂଲ୍ୟ ଧୀରେ ଧୀରେ ବଢ଼ି ବଢ଼ି ଗଲାଣି। ଆପଣ କ'ଣ କେମିତି ଦେଖୁଛନ୍ତି?
ବାସ୍ତବ କଥା ଯେ, କିନ୍ତୁ ଟିକେଟର ମୂଲ୍ୟ ବଢ଼ିଛି କହିଲେ ମୁଁ ମାନୁନାହିଁ। କାହିଁକି ମାନୁନାହିଁ ଯେ ସବୁ କଥା ବଢ଼ିଛି, ସବୁ କଥା ବଢ଼ିଛି। ଯେତେବେଳେ ଆମେ ସବୁ ଯାତ୍ରା ଦେଖୁଥିଲୁ ସେତେବେଳେ ଚାଉଳ ଟଙ୍କେ 25 ପଇସାରେ ମିଳୁଥିଲା, ଏବେ 60 ଟଙ୍କାରେ ମିଳୁଛି। ଏଣୁ ସେଇ ଅନୁସାରେ ସବୁ ବଦଳିଛି। ଯେ ମୋ ବାପା ଯଦି ଦରମା ପାଉଥିଲେ 10,000 ଟଙ୍କା, ଏବେ ସେଇ ପୋଷ୍ଟରେ ସେଇ ଲୋକ ଦରମା ପାଉଛନ୍ତି ପାଖାପାଖି ଲକ୍ଷେ ଟଙ୍କା। ଏଣୁ ଦରମା ଟିକେଟ୍ ବଢ଼ିଛି ମୁଁ କହିବି ନାହିଁ, ଟିକେଟ୍ ଆହୁରି କିନ୍ତୁ କମିପାରିବ ସାଧାରଣ ଲୋକଙ୍କୁ ଦେଖିବା ପାଇଁ। ଆଉ ଏଥିପାଇଁ ଦାୟୀ ହେଉଛନ୍ତି ବେଶୀ ମାଲିକମାନେ, କାରଣ ମାଲିକମାନେ କଳାକାରଙ୍କୁ ଦାୟୀ କରିବା ନାହିଁ। ଯିଏ ନେବ ସିଏ କାହିଁ ଦାୟୀ ହେବ? ଦେବା ଲୋକ ଦାୟୀ ହେବ ନା, ସିଏ କେତେ ଦେଉଛି। ନେବା ଲୋକ ତ ଲୋଭରେ ରହିବ, ମୋତେ ମିଳୁଛି ମୁଁ ନେବି। ଦେବା ଲୋକ ଦାୟୀ ଏଇଥିପାଇଁ ଯେ ସିଏ ସଚେତନ ନୁହଁ, ମାନେ ଯାତ୍ରାର ବ୍ୟବସ୍ଥା ପାଇଁ। ସମୁଦାୟ ଯାତ୍ରା ସିଏ ନିଜ ପାର୍ଟି କଥା ଦେଖୁଛି, ନିଜ କଥା ଦେଖୁଛି, ସମୁଦାୟ ଯାତ୍ରାକୁ ଦେଖୁନି। ସମୁଦାୟ ଯାତ୍ରାକୁ ବ୍ୟବସ୍ଥିତ କରିବାକୁ ସିଏ ଇଚ୍ଛା ବି କରୁନି। ତାଙ୍କ ଭିତରେ ଚୋରଙ୍କ ଭଳି ଲୁଚିକି ଇଏ କାହା ଆର୍ଟିଷ୍ଟ କିଏ ନେବେ ସେଥିପାଇଁ ପ୍ରତିଯୋଗିତା ହେଉଛି। ଇଏ ତା ଆର୍ଟିଷ୍ଟକୁ ରାତି ରାତି ଡବଲ ରେଟ୍ ବଢ଼େଇ ଦେଉଛି। ତେଣୁ ମାଲିକମାନେ ଦାୟୀ ହେବେ ନା, କଳାକାର କାହିଁ ଦାୟୀ ହେବେ?
ସାର୍, ମୁଁ ଲାଷ୍ଟ ପ୍ରଶ୍ନ ରଖିବା ପାଇଁ ଚାହିଁବି। ସାର୍, ମୁଁ ଟଙ୍କା ଦେଇ ଟିକେଟ୍ କିଣିବି ଆଉ ଭାଉଜ ଭାଇରାଲ ଦେଖିବି, ମୋ ପଇସା ଉଠିବ ସାର୍?
ହଁ, ପଇସା ନିଶ୍ଚୟ ଉଠିବ। ପଇସା ନ ଉଠିଲେ ପ୍ରଥମେ ନାଟ୍ୟକାର ନିର୍ଦ୍ଦେଶକ ଦାୟୀ, କାରଣ ସିଏ ଦର୍ଶକକୁ ଠକିଲେ ଏବଂ ଦର୍ଶକକୁ ତା ପଇସାର ମୂଲ୍ୟ ଫେରାଇଲେ ନାହିଁ। କାରଣ ତା ପଇସାର ମୂଲ୍ୟ ଅଛି, ସିଏ ଗ୍ରାହକ ଆଉ ଇଏ ହେଲେ ବିକ୍ରେତା।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ମୂଲ୍ୟବାନ ସମୟ ଭିତରେ ଆମେ ଦେଖୁଥିଲୁ ଆପଣ ବହୁତ ବିଜି ଅଛନ୍ତି, ତା ଭିତରେ ଆପଣ ଆମକୁ ସମୟ ଦେଲେ। ସମାଜ ଲାଇଭ୍ ତରଫରୁ ଆପଣଙ୍କୁ ସାର୍ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର।
ଯେମିତି ଶୁଣୁଥିଲେ, ଇଏ ଥିଲେ ହର ସାର୍। ନିର୍ଦ୍ଦେଶନା ବହୁତ ଦେଇଛନ୍ତି, ଆପଣ ମଧ୍ୟ ତାଙ୍କ ନିର୍ଦ୍ଦେଶନାର ନାଟକ ବହୁତ ଦେଖିଛନ୍ତି, କିନ୍ତୁ ଏଥର ଏକ ନୂତନ ଧରଣର ନୂତନ ମସଲା ନେଇ ସାର୍ ଆସୁଛନ୍ତି, ଭାଉଜ ଭାଇରାଲ। ଆମେ ଯେମିତି କହୁଥିଲୁ, ନାଟକ ରିଲିଜ୍ ହେବା ପୂର୍ବରୁ ଭାଇରାଲ ହେଇସାରିଲାଣି। ଆମେ ତ ଆସିବୁ ନିଶ୍ଚୟ ଦେଖିବା ପାଇଁ, ଆପଣ ମଧ୍ୟ ଆସିବେ ଆଉ ଦେଖିବେ ସୂର୍ଯ୍ୟବଂଶୀର ଭାଉଜ ଭାଇରାଲ। କଟକରୁ ଉମାକାନ୍ତଙ୍କ ସହ ପ୍ରଦୀପ କୁମାର ଜେନା, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।